ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଗାମୀ ଏଲ୍ଏସ୍ଆଇ, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ ଏକ୍ଜାମିନେସନ୍ ଆମେମାନେ ଓଡ଼ିଶା କରେଣ୍ଟ ଆଫେୟାର ଶେଷ 3 ମାସ ଏଇ ଭିଡ଼ିଓରେ ଆମେମାନେ ଦେଖିବା। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କୁ ରିଭିଜନରେ ହେଲ୍ପ କରିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଓଡ଼ିଶା କରେଣ୍ଟ ଆଫେୟାର ଲାଷ୍ଟ 3 ମନ୍ଥସ୍। ପ୍ରଥମରେ ଦେଖନ୍ତୁ, ଓଡ଼ିଶାରେ ସମିଟ୍ ଆଉ କନଫରେନ୍ସ ସବୁ ଆୟୋଜିତ ହେଇଥିଲା। ସର୍ବମୋଟ ମୁଖ୍ୟ ଚାରୋଟି ସମିଟ୍ସ ଆୟୋଜିତ ହେଇଥିଲା। ପ୍ରଥମରେ First World Odia Language Conference 2024 ବା ଯାହାକୁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଏହା ଭୁବନେଶ୍ୱରଠାରେ ଅକ୍ଷର ଭୂମିରେ ଆୟୋଜିତ ହେଇଥିଲା। ଏହାର ଥିମ୍ ଥିଲା, ଗୁରୁତ୍ୱପୂର୍ଣ୍ଣ ମନେ, ଭାଷା ହିଁ ଭବିଷ୍ୟତ। 3 ଦିନ ଧରିକି ଏହା ଆୟୋଜିତ ହେଇଥିଲା। ପ୍ରଥମ ୱାର୍ଲଡ ଓଡ଼ିଆ ଭାଷା ସମ୍ମାନ ବା ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମାନ ପାଇଛନ୍ତି ଦେବୀ ପ୍ରସନ୍ନ ପଟ୍ଟନାୟକ। ତାପରେ ଦଶମ କଳିଙ୍ଗ ଲିଟରାରୀ ଫେଷ୍ଟିଭାଲ 2023, ଏହା ଭୁବନେଶ୍ୱରଠାରେ ଆୟୋଜିତ ହୋଇଥିଲା। ଏହି ଫେଷ୍ଟିଭାଲ ପ୍ରମୋଟ କରିଥାଏ ଓଡ଼ିଆ ଲାଙ୍ଗୁଏଜ, ଲିଟରେଚର ଆଉ କଲଚରକୁ। ଫାଉଣ୍ଡର ରଶ୍ମିରଞ୍ଜନ ପରିଡ଼ା। ପ୍ରଥମ ଫେଷ୍ଟିଭାଲ ଆୟୋଜିତ ହୋଇଥିଲା 2014ରେ। ଆଉ ଏହାର ଏକ ସିଷ୍ଟର ଫେଷ୍ଟିଭାଲ ବି ଅଛି, ମାନେ ଏହି କଳିଙ୍ଗ ଲିଟରାରୀ ଫେଷ୍ଟିଭାଲ ଆଉ ଏକ ଫେଷ୍ଟିଭାଲ ଆୟୋଜିତ କରିଥାଏ, ଯାହାର ନାମ ହେଲା କଳିଙ୍ଗ ଲିଟରାରୀ ଫେଷ୍ଟିଭାଲ କାଠମାଣ୍ଡୁ, ଯାହାକି 2022ରେ ଆରମ୍ଭ। ତାହା ନେପାଳୀ ଲାଙ୍ଗୁଏଜ, ଲିଟରେଚର ଆଉ କଲଚରକୁ ପ୍ରମୋଟ କରିବା ପାଇଁ ଆୟୋଜିତ କରାଯାଇଥାଏ। ତାପରେ ଆମେ ଆସିବା ଏକାମ୍ର ଉତ୍ସବ 2024। 7 ଦିନ ବ୍ୟାପୀ ଏହି ଉତ୍ସବ ଆୟୋଜିତ କରିଥିଲା ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି। ଏହା ଇଡକୋ ଏକ୍ଜିବିସନ ଗ୍ରାଉଣ୍ଡ, ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା। ମୁଖ୍ୟତଃ ଏହି ଫେଷ୍ଟିଭାଲ ବା ଏହି ଉତ୍ସବ ନଭେମ୍ବର ମାସର ପ୍ରଥମ ୱିକ୍ ଜନତା ମଇଦାନରେ। ଏବେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଫେବୃଆରୀ ମାସରେ ଆୟୋଜିତ ହୋଇଥିବାରୁ ତାର ସାଇଡ୍ ଲାଇନରେ ଏହି ଏକାମ୍ର ଉତ୍ସବ ଆୟୋଜିତ ହୋଇଥିଲା। ଏକାମ୍ର ଉତ୍ସବ କ'ଣ ପାଇଁ ଆୟୋଜିତ କରାଯାଇଥାଏ ନା ଦେଖନ୍ତୁ, ଆମ ରାଜ୍ୟର culture, tradition, arts, dance, language, literature ଆଉ ଫୁଡ଼କୁ ପ୍ରୋତ୍ସାହିତ କରିବା ପାଇଁ ଏହି ଏକାମ୍ର ଉତ୍ସବଟି ପାଳନ କରାଯାଇଥାଏ। ତାପରେ ମତ୍ସ୍ୟ ପ୍ରାଣୀ ସମାବେଶ ବା MPS 2020, ଏହାର ଥିମ୍ ଥିଲା, ଆମେମାନେ ଯଦି ଓଡ଼ିଆରେ କହିବା, ମତ୍ସ୍ୟ ପ୍ରାଣୀ କଲେ ଚାଷ, ଆୟ ହେବ ଦୁଇ ଗୁଣ, multiplying farmers income through fisheries and animal husbandry। ଏହାର ମାସ୍କଟର ନାମ ମନେ ରଖିବେ, ମତ୍ସ୍ୟ ପ୍ରାଣୀ ସମାବେଶର ହେଉଛି ମଣି। ଓୟୁଏଟି ରିସିଭ୍ କରିଛି ବେଷ୍ଟ ଷ୍ଟଲ୍ ଆୱାର୍ଡ଼। ଅର୍ଗାନାଇଜର ଥିଲେ ଡାଇରେକ୍ଟୋରେଟ୍ ଅଫ୍ ଫିସରିଜ୍। ଏହା ଜନତା ମଇଦାନରେ ଆୟୋଜିତ ହୋଇଥିଲା। ତାପରେ ଆମେମାନେ ଦେଖିବା ଓଡ଼ିଶାରେ ଆପଏଣ୍ଟମେଣ୍ଟସ୍ ସବୁ କ'ଣ କ'ଣ ହେଇଛି। ଆପଏଣ୍ଟମେଣ୍ଟସ୍ ପ୍ରଥମରେ ଦେଖନ୍ତୁ, ଫର୍ମର ବିଏମସି କମିଶନର ବିଜୟ ଅମୃତ କୁଲାଙ୍ଗେ, ଇଏ ଆପଏଣ୍ଟ ହେଇଛନ୍ତି ଓମଫେଡର ମ୍ୟାନେଜିଂ ଡିରେକ୍ଟର ଭାବେ। ବିଏମସି, ଆପଣମାନେ ଏଠାରେ ଦେଖନ୍ତୁ, ବିଏମସିର ଫୁଲ୍ ଫର୍ମ ହେଉଛି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ। ସେହିପରି ବିଏମସି କମିଶନର ଭାବେ ଏବେ ଅବସ୍ଥାପିତ ଅଛନ୍ତି ରାଜେଶ ପ୍ରଭାକର ପାଟିଲ। ଭୁବନେଶ୍ୱରକୁ ପ୍ଲାନିଂ କରିଥିଲେ 1948 ମସିହାରେ ଜର୍ମାନ ଆର୍କିଟେକ୍ଟ ଓଟୋ କନିଗ୍ସବର୍ଗର। ସେହିପରି ଓମଫେଡର ଫୁଲ୍ ଫର୍ମ ଦେଖନ୍ତୁ, ଓଡ଼ିଶା State Cooperative Milk Producers Federation। ଏହା ଆରମ୍ଭ ହେଇଥିଲା 1980 ମସିହାରେ। ତାପରେ ଓଡ଼ିଶା କ୍ୟାଡର ଆଇଏଏସ୍ କ୍ରିଷନ କୁମାର, ଇଏ ଏବେ recently National Highways and Infrastructure Development Corporation ଲିମିଟେଡର MD ଭାବେ ଅବସ୍ଥାପିତ ହେଇଛନ୍ତି। ସିନିୟର ଆଡଭୋକେଟ୍ ଜଗନ୍ନାଥ ରଥ ଷ୍ଟେଟ୍ ଇନଫର୍ମେସନ୍ କମିଶନର ଭାବେ ଗଭର୍ଣ୍ଣର ତାଙ୍କୁ ନିଯୁକ୍ତି ଦେଇଛନ୍ତି। ଷ୍ଟେଟ୍ ଇନଫର୍ମେସନ୍ କମିଶନରଙ୍କର କାର୍ଯ୍ୟକାଳ 3 ବର୍ଷ କିମ୍ବା ତାଙ୍କର ବୟସ 65 ବର୍ଷ, ଯେଉଁଟାକି ୟାର୍ଲିୟର ହେବ, କାର୍ଯ୍ୟକାଳ ରହିବ। କେଉଁ ଆକ୍ଟ ଅନୁସାରେ ସେ ଆପଏଣ୍ଟ କରିଥିଲେ ଦେଖନ୍ତୁ, under section 15(3) the Rights to Information Act 2005। ତାପରେ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ, ଯିଏକି 34ତମ ଚିଫ୍ ଜଷ୍ଟିସ୍ ଭାବେ ଓଡ଼ିଶା ହାଇକୋର୍ଟର ନିଯୁକ୍ତି ପାଇଛନ୍ତି। ତାଙ୍କୁ ନିଯୁକ୍ତି କିଏ କରନ୍ତି ନା ମନେ ରଖନ୍ତୁ, ତାଙ୍କୁ ନିଯୁକ୍ତି କରନ୍ତି ପ୍ରେସିଡେଣ୍ଟ। ଆଉ ଶପଥ ଗ୍ରହଣ କାହାଙ୍କ ଦ୍ୱାରା ନିଆଯାଇଥାଏ ନା ଗଭର୍ଣ୍ଣର ତାଙ୍କୁ ଶପଥ ପାଠ କରେଇଥାନ୍ତି। ପ୍ରଥମ ଚିଫ୍ ଜଷ୍ଟିସ୍ ଓଡ଼ିଶାର ବୀରକିଶୋର ରାୟ। ସେହିପରି ଓଡ଼ିଶା ହାଇକୋର୍ଟ ପ୍ରତିଷ୍ଠା ହେଇଥିଲା 26 ଜୁଲାଇ 1948ରେ। ଆଉ ତାଙ୍କ ପୂର୍ବରୁ ଥିଲେ ସୁଭାଶିଷ ତାଳପତ୍ର। ଡକ୍ଟର ଶୈଲେଶ କୁମାର ଆପଏଣ୍ଟ ହେଇଛନ୍ତି ଏମ୍ସର ପ୍ରେସିଡେଣ୍ଟ ଭାବେ। ଏମ୍ସର full form All India Institute of Medical Science। ଏହା ପ୍ରତିଷ୍ଠା ହେଇଥିଲା ବା ଭୁବନେଶ୍ୱର ଯେଉଁ ଏମ୍ସ ପ୍ରତିଷ୍ଠା ହେଇଥିଲା 16 ଜୁଲାଇ 2012ରେ। ଏବେ ରିସେଣ୍ଟଲି ଏମ୍ସ ଭୁବନେଶ୍ୱର ଏଇଥିପାଇଁ ଚର୍ଚ୍ଚାରେ ଥିଲା ନା ଟାଙ୍ଗି ସିଏଚସିକୁ ଡ୍ରୋନ୍ ସହାୟତାରେ।
60 କିଲୋମିଟର ବ୍ଲଡ ପଠାଇଥିଲା। ଆପଣମାନେ ଯଦି ଦେଖିବେ, ଏମ୍ସ ଭୁବନେଶ୍ୱର ଏବଂ ଟାଙ୍ଗି ହସ୍ପିଟାଲର ଦୂରତା ହେଉଛି 60 କିଲୋମିଟର ଯିବା ଆସିବା, ଏମିତି କରିକି ସର୍ବମୋଟ 120 କିଲୋମିଟର ଡ୍ରୋନ୍ ସହାୟତାରେ ବ୍ଲଡ ପଠାଯାଇଥିଲା। ଡକ୍ଟର ସନ୍ତୋଷ କୁମାର ସ୍ୱାଇଁ, ଇଏ ଆପଏଣ୍ଟ ହେଇଛନ୍ତି Project Director of Odisha State AIDS Control Society, OSACS। AIDS Day ପାଳନ କରାଯାଇଥାଏ ଡିସେମ୍ବର 1ରେ। 2023ର ଥିମ୍ ଥିଲା "Let Communities Lead"। Professor Sabita Pradhan, ଇଏ ଆପଏଣ୍ଟ ହେଇଛନ୍ତି ଓଡ଼ିଆ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଭାବେ। ତେବେ ୟୁନିଭର୍ସିଟି ଗୁଡ଼ିକର ଚାନ୍ସେଲର କିଏ ତା ମନେ ରଖନ୍ତୁ, ଆମ ଗଭର୍ଣ୍ଣର ହେଉଛନ୍ତି ଏକ୍ସ ଅଫିସିଓ ଚାନ୍ସେଲର। ଓଡ଼ିଆ ୟୁନିଭର୍ସିଟି ଅଛି ପୁରୀର ସତ୍ୟବାଦୀରେ। ପୂର୍ବରୁ ପ୍ରଫେସର ସବିତା ପ୍ରଧାନ ବିଶ୍ୱ ଭାରତୀ ୟୁନିଭର୍ସିଟି, ଯାହାକି ଶାନ୍ତି ନିକେତନ ଠାରେ ରହିଅଛି, ସେଠାରେ ଓଡ଼ିଆ ପ୍ରଫେସର ଭାବେ କାର୍ଯ୍ୟ କରୁଥିଲେ। ତାପରେ ଦେଖନ୍ତୁ, ଉତ୍କଳ ରଞ୍ଜନ ସାହୁ, ଯିଏକି ଜଣେ ଓଡ଼ିଆ, ରାଜସ୍ଥାନର ଡିଜିପି ଭାବେ ନିଯୁକ୍ତି ପାଇଛନ୍ତି। ମନୋରଞ୍ଜନ ପାଣିଗ୍ରାହୀ ଓଡ଼ିଶାର, ତା ଛଡ଼ା ଝାଡ଼ଖଣ୍ଡ ଏବଂ ବିହାରର Principal Commissioner of Income Tax ଏବେ ନିଯୁକ୍ତି ପାଇଛନ୍ତି। ତାପରେ ଆମେ ଦେଖିବା ଓବିଚୁଆରୀ। ପ୍ରଥମରେ ଦେଖନ୍ତୁ, ଦାମୋଦର ରାଉତ, ଯିଏକି 7 ଟାଇମ୍ସ ଏମଏଲଏ, ଏବେ ରିସେଣ୍ଟଲି ଡେଥ୍ କରିଯାଇଛନ୍ତି। ଏଇଟାକୁ ଆପଣମାନେ ଗୁରୁତ୍ୱପୂର୍ଣ୍ଣ ମନେ ରଖିବେ। OSSC, OSSSC ଏକ୍ଜାମରେ ସେ ପଚାରିଥାଏ କେତେ ଟାଇମ୍ସର ଏମଏଲଏ। ସେହିପରି ଭି ସୁଜ୍ଞାନ କୁମାରୀ ଦେଓ, ଯିଏକି 10 ଥର ଏମଏଲଏ ଥିଲେ ଆଉ 7 ଥର କନଜିକ୍ୟୁଟିଭଲି ଜିତିଥିଲେ। ଏ ଦୁଇଟି ସାରା ଟର୍ମ ଆପଣମାନେ ମନେ ରଖିବେ, 10 ଆଉ 7। ତାଙ୍କୁ କୁହାଯାଏ ଖଲିକୋଟର ରାଣୀ। ତାପରେ 3 ନମ୍ବରକୁ ଆମେ ଆସିବା, ସାଧୁ ମେହେର, ବିଶିଷ୍ଟ ଅଭିନେତା, ଆପଣମାନେ ତାଙ୍କ ନାମ ଶୁଣିଥିବେ। ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲେ କେବେ? 1974ରେ। ଅଙ୍କୁର ଫିଲ୍ମ ପାଇଁ Best Actor National Film Award ସେ ପାଇଥିଲେ। ପଦ୍ମଶ୍ରୀ 2017 ମସିହାରେ ପାଇଥିଲେ। ଜୟଦେବ ଆୱାର୍ଡ଼ ବା ଓଡ଼ିଶାର ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ 2008ରେ ସେ ଗ୍ରହଣ କରିଥିଲେ। ତାପରେ ଅଲିଉଡ଼ ଆକ୍ଟର ଚକ୍ରଧର ଜେନା, ଇଏ ମଧ୍ୟ ରିସେଣ୍ଟଲି ଡେଥ୍ କରିଯାଇଛନ୍ତି। ହଲିଉଡ଼ ମୁଭି ମଧ୍ୟ କରିଥିଲେ। ଦୁଇଟି ହଲିଉଡ଼ ମୁଭି ଦେଖନ୍ତୁ, ସିଟି ଅଫ୍ ଜୟ ଆଉ ଇଲେକ୍ଟ୍ରିକ୍ ମୁନ୍। ହିନ୍ଦୀ ମୁଭି ଅନ୍ତାର୍ଧ, ଯାହାକୁ ଡାଇରେକ୍ଟର କରିଥିଲେ ଓଡ଼ିଆ ଡାଇରେକ୍ଟର ପ୍ରଶାନ୍ତ ନନ୍ଦ। ଦେବଦାସୀ ପାଇଁ ଓଡ଼ିଆ ସାହିତ୍ୟ ପୁରସ୍କାର ବିଜୟିନୀ ଦାସ ଏବେ ରିସେଣ୍ଟଲି ଡେଥ୍ କରିଛନ୍ତି। ସେ 1991ରେ ଓଡ଼ିଆ ସାହିତ୍ୟ ପୁରସ୍କାର ପାଇଥିଲେ। ସେହିପରି ଫ୍ରିଡ଼ମ୍ ଫାଇଟର ନୀଳମଣି ସାମଲ, ଯିଏକି ଯାଜପୁର ବିଲଙ୍ଗ କରୁଥିଲେ, ତାଙ୍କର ଡେଥ୍ ହେଇଯାଏ। ତାପରେ ଆମେ ଆସିବା ଆୱାର୍ଡ଼ ଆଣ୍ଡ ଅନର୍ସ। ଦମୟନ୍ତୀ ବେଶ୍ରା, ଯିଏକି ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି 2020 ମସିହାରେ। ଉତ୍କଳ ଭାରତୀ କୁନ୍ତଳା କୁମାରୀ ସମ୍ମାନ ଏବେ ରିସେଣ୍ଟଲି ପାଇଛନ୍ତି। କୁନ୍ତଳା କୁମାରୀ ସାବନ୍ତଙ୍କ କଥା ଯଦି ଆମେ କହିବା, ତାଙ୍କୁ ନାଇଟିଙ୍ଗେଲ୍ ଅଫ୍ ଓଡ଼ିଶା କୁହାଯାଏ। ସିଏ ଉତ୍କଳ ସମ୍ମିଳନୀର ଇନାଗୁରାଲ ସଙ୍ଗକୁ କମ୍ପୋଜ କରିଥିଲେ। ତାଙ୍କୁ ଟାଇଟେଲ ମିଳିଛି ଉତ୍କଳ ଭାରତୀ। ଏହା ଗୁରୁତ୍ୱପୂର୍ଣ୍ଣ, ମନେ ରଖିବେ। ଆଉ ଦମୟନ୍ତୀ ବେଶ୍ରା, ଇଏ ମୟୂରଭଞ୍ଜରୁ ବିଲଙ୍ଗ କରିଥାନ୍ତି ଏବଂ ସାନ୍ତାଳୀ ଲିଟରେଚର। ସସ୍ମିତ ପାତ୍ର Best Rajya Sabha MP Award People's Choice କାଟାଗୋରୀରେ ପାଇଛନ୍ତି। ଟୋଟାଲ ରାଜ୍ୟସଭା ସିଟ୍ ରହିଛି ଓଡ଼ିଶାରେ 10ଟି ଆଉ ଲୋକସଭା ରହିଛି 21। ଆଉ ସେହିପରି ଆପଣମାନେ ଯଦି ଦେଖିବେ, ବିଧାନସଭା 147ଟି ସିଟ୍ ରହିଛି। ରିସେଣ୍ଟଲି ତିନି ଜଣ ରାଜ୍ୟସଭା ପ୍ରାର୍ଥୀ ଭାବେ ଇଲେକ୍ଟ ହେଇଛନ୍ତି। ସେଇ ତିନି ଜଣ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ, ଯିଏକି ରେଲୱେ ମିନିଷ୍ଟର ଅଛନ୍ତି, ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆ। ବୈଷ୍ଣବ ପରିଜା ସ୍ମୃତି ସମ୍ମାନ ପଦ୍ମଚରଣ ନାୟକ ପାଇଛନ୍ତି। ପଙ୍କଜ କୁମାର ସାହୁ କଳାରତ୍ନ ଆୱାର୍ଡ଼ ଇଣ୍ଟରନ୍ୟାସନାଲ କ୍ରାଫ୍ଟ ଫେୟାରରେ। ତେବେ ଇଣ୍ଟରନ୍ୟାସନାଲ କ୍ରାଫ୍ଟ ଫେୟାରର ଥିମ୍ ଥିଲା କଲଚରାଲ ଟାପେଷ୍ଟ୍ରି ଅଫ୍ ଗୁଜୁରାଟ। ଏହା ଆୟୋଜିତ ହୋଇଥିଲା ହରିୟାଣାଠାରେ। ଅରୁନ୍ଧତୀ ସମ୍ମାନ ଅସୁରମୋଚନ ମହାନ୍ତିଙ୍କ ସମେତ ବୀଣାପାଣି ରଥ, ସୀମାଞ୍ଚଳମ ପାତ୍ର, ସଚିଦାନନ୍ଦ ଦାସ ଏମାନଙ୍କୁ ମିଳିଛି। ସେହିପରି ଆପଣମାନେ ଯଦି ଦେଖିବେ, ଇଣ୍ଡିଆନ୍ ଆଚିଭର୍ସ ଫୋରମ୍ ପ୍ରଦାନ କରିଥାଏ ରାଷ୍ଟ୍ରୀୟ ଗୌରବ ସମ୍ମାନ। ଏ ବର୍ଷ କାହାକୁ ମିଳିଛି ନା ବିଜୟ ଜେନା ପାଇଛନ୍ତି ଏହି ଆୱାର୍ଡ଼ଟି। Gangadhar Meher Irrigation Project Best in Infrastructure Innovative Prize କେନ୍ଦ୍ର ସରକାରଙ୍କ ଠାରୁ ପାଇଛି। PSKY, ଯାହାକି ଆରମ୍ଭ ହେଇଥିଲା 2018 ମସିହାରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସ୍କଚ୍ ଗୋଲ୍ଡ ଆୱାର୍ଡ଼ ଗୁରୁତ୍ୱପୂର୍ଣ୍ଣ, ଏହାକୁ ଆପଣମାନେ ମନେ ରଖିବେ। ସେହିପରି ଇ ମମତା 2.0 Skoch Silver Award। Bill Gates, ଇଏ ରିସେଣ୍ଟଲି ସମ୍ମାନିତ ହୋଇଛନ୍ତି କିସ୍ର ହ୍ୟୁମାନିଟେରିଆନ୍ ସମ୍ମାନରେ। ଆର୍ଜେ ନୀଲ ଆଉ ଆର୍ଜେ ସୁଶୀଲ, ଯିଏକି ଓଡ଼ିଶାରୁ ବିଲଙ୍ଗ କରନ୍ତି, ସେମାନେ Radio for Child Award 2024 UNICEF India ସମ୍ମାନିତ ହେଇଛନ୍ତି। ତେବେ ଏହା ଆୟୋଜିତ ହୋଇଥିଲା, ମନେ ରଖନ୍ତୁ, ମୁମ୍ବାଇଠାରେ। ଅନିତା ଶର୍ମା, ଯିଏକି ସାତ୍ରିଆ ଡ୍ୟାନ୍ସର ଫ୍ରମ୍ ଆସାମ, ବହୁତ ଗୁରୁତ୍ୱପୂର୍ଣ୍ଣ, ଇଏ ମାହାରୀ ସମ୍ମାନ ପାଇଛନ୍ତି।
ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି ଫାଉଣ୍ଡର କିସ୍ ଆଉ କିଟ୍ର, ଓଡ଼ିଆ ଅସ୍ମିତା ସମ୍ମାନ ପାଇଛନ୍ତି। ଏହା ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ମନେ ରଖିବେ। ଜୟଦେବ ପୁରସ୍କାରର ନାମ ଚେଞ୍ଜ ହେବା ପାଇଁ ଗଭର୍ଣ୍ଣମେଣ୍ଟ ସ୍ଥିର କରିଥିଲେ, ଯାହାର ନାମ ଥିଲେ ହେବା ପାଇଁ ଯାଉଥିଲା ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କୁ କୁହାଯାଏ founding father of Odia cinema. ଏଥିରୁ ଆପଣମାନେ ଜାଣିପାରୁଥିବେ, ଜୟଦେବ ପୁରସ୍କାର ଦିଆଯାଏ ସିନେମାର କୃତିତ୍ୱ ପାଇଁ। ପୂର୍ବରୁ ଏହି ଜୟଦେବ ପୁରସ୍କାର ଆସିଥିଲା 2 ଲକ୍ଷ ଟଙ୍କା। ଏବେ ତାହା ପରିବର୍ତ୍ତନ କରାଯାଇକି ବଢ଼େଇକି ଦିଆଯିବ 5 ଲକ୍ଷ। ସେହିପରି କୃଷ୍ଣା ମହାନ୍ତି, ଯିଏକି ରାଷ୍ଟ୍ରୀୟ ଗାନ୍ଧୀ ପୁରସ୍କାର ପାଇଛନ୍ତି, ଇଏ ହେଉଛନ୍ତି ନବକୃଷ୍ଣ ଚୌଧୁରୀ ଆଉ ମାଲତୀ ଦେବୀଙ୍କର ଝିଅ। ଅଲ୍ ଇଣ୍ଡିଆ ସର୍ବୋଦୟ ମଣ୍ଡଳ ଏହି ଆୱାର୍ଡ଼ଟି ପ୍ରଦାନ କରିଥାଏ। OMC ରାଷ୍ଟ୍ରୀୟ ଖେଲ ପ୍ରୋତ୍ସାହନ ପୁରସ୍କାର RKPP ରାଷ୍ଟ୍ରପତିଙ୍କ ଠାରୁ ଗ୍ରହଣ କରିଛି। OMCର ଫୁଲ୍ ଫର୍ମ ହେଉଛି ଓଡ଼ିଶା ମାଇନିଂ କର୍ପୋରେସନ। ଗଙ୍ଗାଧର ନ୍ୟାସନାଲ ସମ୍ମାନ ଇଏ ପାଇଛନ୍ତି ଆସାମର ପୋଏଟ୍ ଅନିସ ଉଜ୍ ଜମାନ। ସାହିତ୍ୟ ଏକାଡେମୀ ପୁରସ୍କାର ଚାରୋଟି କାଟାଗୋରୀରେ ଓଡ଼ିଆମାନେ ପାଇଛନ୍ତି, ଯେମିତିକି ୟୁଥ୍ କାଟାଗୋରୀରେ ଦିଲେଶ୍ୱର ରାଣା ସେହେରା ପାଇଁ, ଟ୍ରାନ୍ସଲେସନ୍ ପାଇଁ ବଙ୍ଗାଳୀ ନନ୍ଦ, ନେଲୁରି କେଶବ ସ୍ୱାମୀଙ୍କ ଶ୍ରେଷ୍ଠ ଗଳ୍ପ ତେଲୁଗୁକୁ ତାକୁ ଟ୍ରାନ୍ସଲେସନ୍ କରିଥିଲେ। ଓଡ଼ିଆ କାଟାଗୋରୀରେ ପାଇଛନ୍ତି ଆଶୁତୋଷ ପରିଡ଼ା ଅପ୍ରସ୍ତୁତ ମୃତ୍ୟୁ ପାଇଁ। ସେହିପରି ସାଂସ୍କ୍ରିଟରେ ଅରୁଣ ରଞ୍ଜନ ମିଶ୍ର ଶୂନ୍ୟ ମେଘନମ ପାଇଁ ପାଇଛନ୍ତି। ହାଇଦ୍ରାବାଦରେ ଆୟୋଜିତ ହୋଇଥିଲା ୱିଙ୍ଗସ୍ ଅଫ୍ ଇଣ୍ଡିଆ ଆୱାର୍ଡ଼ 2024, ଯେଉଁଥିରେ ଏୟାର କନେକ୍ଟିଭିଟି ପାଇଁ ଓଡ଼ିଶା ପାଇଛି ବେଷ୍ଟ ଷ୍ଟେଟ୍ ଆୱାର୍ଡ଼। ଗୁରୁତ୍ୱପୂର୍ଣ୍ଣ, ମନେ ରଖିବେ। ଆଉ ରିସେଣ୍ଟଲି ଏୟାରପୋର୍ଟ ଭାବେ ମାଲକାନଗିରି ଏୟାରପୋର୍ଟ ଇନାଗୁରେଟ୍। ପାଞ୍ଚଟି ଡିଷ୍ଟ୍ରିକ୍ଟ ବେଟର ସେକ୍ସ ରେସିଓ ପାଇଁ ଏବେ ପ୍ରାଇଜ୍ ପାଇଛନ୍ତି। ସେଇ ପାଞ୍ଚଟି ଡିଷ୍ଟ୍ରିକ୍ଟ ଆପଣମାନେ ଏଠାରେ ଦେଖିପାରୁଛନ୍ତି: କନ୍ଧମାଳ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର ଆଉ ସମ୍ବଲପୁର। ସେହିପରି ମହିଳା ଆଉ ପୁରୁଷଙ୍କ ଅନୁପାତ ବା ସେକ୍ସ ରେସିଓ ସବୁଠାରୁ ଖରାପ କେଉଁ କେଉଁ ଜିଲ୍ଲାରେ ଦେଖନ୍ତୁ: ନୟାଗଡ଼, ଗଞ୍ଜାମ, ସୁବର୍ଣ୍ଣପୁର, କଟକ, ଜଗତସିଂହପୁର, ଢେଙ୍କାନାଳ ଆଉ ଝାରସୁଗୁଡ଼ା। ଜାନୁଆରୀ ମାସରେ ଚାରିଜଣ ଓଡ଼ିଆଙ୍କ ନାମ ପଦ୍ମଶ୍ରୀ ପାଇଁ ଘୋଷଣା କରାଯାଇଥିଲା। ସେଇ ଚାରିଜଣ ହେଉଛନ୍ତି ଗୋପୀନାଥ ସ୍ୱାଇଁ, ଭାଗବତ ପ୍ରଧାନ, ବିନୋଦ ମହାରଣା ଆଉ ବିନୋଦ କୁମାର ପାଶାୟତ। ଜାନୁଆରୀ 26 ପ୍ୟାରେଡ଼ରେ, କର୍ତ୍ତବ୍ୟ ପଥ ପ୍ୟାରେଡ଼ରେ ଓଡ଼ିଶାର ଟାବ୍ଲିଉ ଫାଷ୍ଟ ପ୍ରାଇଜ୍ ୱିନ୍ କରିଛି। ତାପରେ ଦେଖନ୍ତୁ, ମୃତ୍ୟୁଞ୍ଜୟ ମହାପାତ୍ର, ଡକ୍ଟର PK Mishra ଏବଂ ସତୀଶ ପାଇ। ମୃତ୍ୟୁଞ୍ଜୟ ମହାପାତ୍ର ହେଉଛନ୍ତି ଏବେ IMDର DG ଅଛନ୍ତି। IMD ମାନେ ହେଲା ଇଣ୍ଡିଆନ୍ ମେଟେରୋଲୋଜିକାଲ ଡିପାର୍ଟମେଣ୍ଟର ଡାଇରେକ୍ଟର ଜେନେରାଲ ଅଛନ୍ତି। Doctor PK Mishra, Principal Secretary to Prime Minister ଏବଂ ସତୀଶ ପାଇ ହିଣ୍ଡଲକୋର ମ୍ୟାନେଜିଂ ଡିରେକ୍ଟର। ଏଇ ତିନି ଜଣ ହନରାରୀ ଡକ୍ଟରେଟ୍ ବା ଯାହାକୁ କୁହାଯାଏ ଡିଲିଟ୍ ପ୍ରାପ୍ତ କରିଛନ୍ତି ଉତ୍କଳ university. Best Spiritual Destination Award India ଟୁଡେର tourism ଆଉ ସର୍ଭେ ଆୱାର୍ଡ଼ ପାଇଛି ପୁରୀ। ଦେବାଶିଷ ପଟ୍ଟନାୟକ 2023ର ଉସ୍ତାଦ ବିସ୍ମିଲ୍ଲା ଖାନ ୟୁଥ୍ ପ୍ରାଇଜ୍ ପାଇଛନ୍ତି। ମନେ ରଖନ୍ତୁ, ଉସ୍ତାଦ ବିସ୍ମିଲ୍ଲା ଖାନ ୟୁଥ୍ ପ୍ରାଇଜ୍ ହେଉଛି ଏକ କାଟାଗୋରୀ ଏକାଡେମିକ୍ ଆୱାର୍ଡ଼ର। ଏକାଡେମିକ୍ ଆୱାର୍ଡ଼ କହିଲେ ଆପଣମାନେ ସାଙ୍ଗେ ସାଙ୍ଗେ ବୁଝିଯିବେ, କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମିକ୍ ଆୱାର୍ଡ଼ କଥା ଏଠାରେ କୁହାଯାଉଛି। ଆଉ ଗୋଟିଏ ଏକାଡେମିକ୍ ଆୱାର୍ଡ଼ କୁହାଯାଏ ଅସ୍କାରକୁ କୁହାଯାଇଥାଏ। ଉସ୍ତାଦ ବିସ୍ମିଲ୍ଲା ଖାନ ୟୁଥ୍ ପ୍ରାଇଜ୍ ଯେଉଁ କଳାକାରମାନଙ୍କର ବୟସ 40ରୁ କମ୍, ତାଙ୍କୁ ଏହି ପ୍ରାଇଜ୍ଟି ଦିଆଯାଇଥାଏ। 2022ରେ ଡ୍ୟାନ୍ସ ପାଇଁ ଦେଖନ୍ତୁ, ଗୁରୁ ନିରଞ୍ଜନ ରାଉତ ଏହି ଆୱାର୍ଡ଼ ପାଇଥିଲେ। ଗୁରୁ ଡକ୍ଟର ସଙ୍ଗୀତା ସ୍ୱାଇଁ ଆଉ ସ୍ନେହପ୍ରଭା ସାମନ୍ତରାୟ ମାନେ 2023 କ୍ଲାସିକାଲ ସଙ୍ଗ ପାଇଁ ଏହି ଆୱାର୍ଡ଼ ପାଇଛି। ତାପରେ BPUT receive କରିଛି ଆଉଟଲୁକ୍ ବିଜନେସ୍ର Academic Excellence Award for Education। ସେହିପରି ଆପଣମାନେ ଏଠାରେ ଦେଖନ୍ତୁ, ସୁକୁବିନା ସ୍ରଷ୍ଟା ସ୍ମାରକୀ ସମ୍ମାନ ରବି ସ୍ୱାଇଁ ପାଇଛନ୍ତି। ତାପରେ ଆମେ ଆସିବା ବୁକ୍। ସବ୍ୟସାଚୀର ଶବ୍ଦ ଲେଖିଛନ୍ତି କିଏ ନା ରାଇଟର ଅତନୁ ସବ୍ୟସାଚୀ ନାୟକ, ଯିଏକି ଏବେ Food Supplies and Consumer Minister ଅଛନ୍ତି। ବିଜୁ ପଟ୍ଟନାୟକଙ୍କର ବାୟୋଗ୍ରାଫି ଦ ଟଲ୍ ମ୍ୟାନ୍, ଯାହାକି 2018ରେ ପବ୍ଲିଶ ହେଇଥିଲା, ତାକୁ ଓଡ଼ିଆ ଟ୍ରାନ୍ସଲେସନ୍ କରିଛନ୍ତି ସଂଗ୍ରାମ ମହାପାତ୍ର। ତାର ନାମ ରହିଛି ଉତ୍ତୁଙ୍ଗ ପୁରୁଷ। ହକି ୱାର୍ଲଡ କପ୍ ସମ୍ପର୍କରେ କଫି ଟେବୁଲ ବୁକ୍ଟି ପବ୍ଲିଶ ହେଇଛି। ଏହା ସ୍ପୋର୍ଟସ ଷ୍ଟାର ପବ୍ଲିଶ କରିଛି ଆଉ ଇନାଗୁରେଟ୍ କରିଛନ୍ତି ନବୀନ ପଟ୍ଟନାୟକ, ଯିଏକି ମୁଖ୍ୟମନ୍ତ୍ରୀ ଅଛନ୍ତି ଓଡ଼ିଶାର। ତାପରେ ଆମେ ଆସିବା ସ୍ପୋର୍ଟସ କାଟାଗୋରୀକୁ। ଜିମ୍ନାଷ୍ଟ ପ୍ରଣିତା ନାୟକ FIG world cup କାଇରୋଠାରେ ହେଉଥିଲା, ସେଠାରେ ସେ ବ୍ରୋଞ୍ଜ ପାଇଛନ୍ତି। ତାପରେ ସ୍ୱିମର ମନତା ମିଶ୍ର ସିଲଭର ମେଡାଲ ପାଇଛନ୍ତି ପ୍ରଥମ ବିମଷ୍ଟେକ୍ ଆକ୍ୱାଟିକ୍ ଚାମ୍ପିଅନସିପ୍, ଯାହାକି ନ୍ୟୁ ଦିଲ୍ଲୀରେ ଆୟୋଜିତ ହୋଇଥିଲା। ଗୁରୁତ୍ୱପୂର୍ଣ୍ଣ, ମନେ ରଖିବା ନାମ ସାଙ୍ଗରେ ସେ କେଉଁ ଖେଳ ସହିତ ସମ୍ପୃକ୍ତ। ସେହିପରି 72ତମ All India Police Hockey Championship ଓଡ଼ିଶା ଟିମ୍ ବ୍ରୋଞ୍ଜ ମେଡାଲ ହାସଲ କରିଛି। ଏହା ଜାମ୍ମୁ କାଶ୍ମୀର ୟୁନିୟନ ଟେରିଟୋରିଜରେ ଖେଳାଯାଉଥିଲା। ୱିନର ହେଉଛି ପଞ୍ଜାବ। 16ତମ National Wheel Chair Fencing Championship 2024, ଏହା କୋଇମ୍ବାଟୁର, ତାମିଲନାଡ଼ୁରେ ଆୟୋଜିତ ହୋଇଥିଲା। ଓଡ଼ିଶା ଏହି ଶୀର୍ଷରେ ରହିଥିଲା। ସର୍ବମୋଟ 29ଟି ପଦକ ହାସଲ କରିଛି ନ୍ୟାସନାଲ ହ୍ୱିଲ୍ ଚେୟାର ଫେନ୍ସିଂ ଚାମ୍ପିଅନସିପ୍ରେ, 12ଟି ଗୋଲ୍ଡ, 9ଟି ସିଲଭର, 8ଟି ବ୍ରୋଞ୍ଜ। ଏହିପରି ଭାବେ ସର୍ବମୋଟ 29ଟି ମେଡାଲ। ଗୁରୁତ୍ୱପୂର୍ଣ୍ଣ, ଏହାକୁ ମନେ ରଖିବେ ମେଡାଲ ୱାଇଜ୍, କାହିଁକିନା ଆପଣଙ୍କର ସିଫ୍ଟରେ ଏକ୍ଜାମ୍ ହେବ। ଗୋଟେ ସିଫ୍ଟରେ ଯଦି 12 ଗୋଲ୍ଡ କଥା ପଚାରିବ, ଆଉ ଗୋଟେ ସିଫ୍ଟରେ 9 ସିଲଭର କଥା ପଚାରିବ। ତାପରେ Sixth Indian Open Para Athletics 2024, ଏହା ବେଙ୍ଗାଲୁରୁଠାରେ ଆୟୋଜିତ ହୋଇଛି। ସେଥିରେ ସୁଚିତ୍ରା ପଣ୍ଡା ଆଉ ଜୟନ୍ତୀ ବେହେରା ସର୍ବମୋଟ ପାଞ୍ଚଟି ମେଡାଲ ହାସଲ କରିଛନ୍ତି। ସେ ପାଞ୍ଚଟି ମେଡାଲ ହେଲା ଗୋଟିଏ ଗୋଲ୍ଡ, ତିନୋଟି ସିଲଭର ଆଉ ଏକ bronze. FIH Hockey Pro League Men, ଏହା ଖେଳାଯାଇଥିଲା ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ। ପ୍ରମୋଦ ଭଗତ, ଯିଏକି ଜଣେ ବ୍ୟାଡମିଣ୍ଟନ ପ୍ଲେୟର, 2024ରେ ଗୋଲ୍ଡ ଜିତିଛନ୍ତି ପାରା ବ୍ୟାଡମିଣ୍ଟନ ୱାର୍ଲଡ ଚାମ୍ପିଅନସିପ୍ ପଟାୟା, ଥାଇଲାଣ୍ଡରେ। ଗୁରୁତ୍ୱପୂର୍ଣ୍ଣ, ଏହାକୁ ଆପଣମାନେ ମନେ ରଖିବେ। ଓଡ଼ିଶା 39ଟି ମେଡାଲ ଜିତିଛି ନ୍ୟାସନାଲ ଓପନ୍ ଟାଇକୋଣ୍ଡୋ ଚାମ୍ପିଅନସିପ୍ରେ। ଏହା ଖେଳାଯାଉଥିଲା କୋଲକାତାରେ। 102 ଜଣ ଓଡ଼ିଆ ଏଥିରେ ଭାଗ ନେଇଥିଲେ। 33ଟି ଗୋଲ୍ଡ, ଚାରିଟି ସିଲଭର ଆଉ ଦୁଇଟି ବ୍ରୋଞ୍ଜ। ଏହିପରି ଭାବେ ସର୍ବମୋଟ 39ଟି ମେଡାଲ ପାଇଛନ୍ତି। ନ୍ୟାସନାଲ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ରେ ଓଡ଼ିଶା ଦୁଇଟି ଗୋଲ୍ଡ ମେଡାଲ ପାଇଛି। ଏହା ଖେଳାଯାଉଥିଲା ଇଟାନଗର, ଅରୁଣାଚଳ ପ୍ରଦେଶରେ। ଯଦି ସର୍ବମୋଟ ମେଡାଲ କଥା ଦେଖିବା, ଓଡ଼ିଶା ପାଇଛି ନଅଟି ମେଡାଲ। ସେଥିମଧ୍ୟରୁ ଦୁଇଟି ଗୋଲ୍ଡ, ଯେମିତି ଆମେ ଚର୍ଚ୍ଚା କଲେ, ଚାରୋଟି ସିଲଭର ଏବଂ ତିନୋଟି bronze. Second Ultimate Kho Kho winner ହେଉଛି ଗୁଜରାଟ। ଏହା ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ, କଟକଠାରେ ଖେଳାଯାଉଥିଲା। ଓଡ଼ିଶା ଜଗନ୍ନାଥ 3 ନମ୍ବର ପ୍ଲେସ୍ରେ ରହିଥିଲା। ବିଜେତା ହେଉଛି ଗୁଜରାଟ ଜିଆଣ୍ଟସ୍, ହରାଇଥିଲା ଚେନ୍ନାଇ କ୍ୱିକ୍ ଗନ୍ସକୁ। କଳିଙ୍ଗ ସୁପର କପ୍ ଫୁଟବଲ, ଏହା କଳିଙ୍ଗ ଷ୍ଟାଡିୟମ, ଭୁବନେଶ୍ୱରରେ ଖେଳାଯାଇଥିଲା। ଫାଇନାଲରେ ୱିନର ଥିଲା ଇଷ୍ଟ ବେଙ୍ଗଲ, ହରାଇଥିଲା କାହାକୁ ନା ଓଡ଼ିଶା FC। National Para Athletics Championship ଗୋଆଠାରେ ଆୟୋଜିତ ହୋଇଥିଲା। ସର୍ବମୋଟ ଓଡ଼ିଶା ଜିତିଛି ଚାର ଗୋଲ୍ଡ ଆଉ ଚାର ସିଲଭର, ଆଠଟି ପ୍ରାଇଜ୍। ଇଣ୍ଡିଭିଜୁଆଲ କାଟାଗୋରୀରେ ଜୟନ୍ତୀ ବେହେରା ତିନୋଟି ଗୋଲ୍ଡ ଜିତିଛନ୍ତି। ସେହିପରି ମନେ ରଖନ୍ତୁ, ନ୍ୟାସନାଲ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ ଗୋଆରେ ଆୟୋଜିତ ହୋଇଥିଲା। ଏହାକୁ ଆଉ କ'ଣ କୁହାଯାଏ ନା ଇଣ୍ଟରନ୍ୟାସନାଲ ପର୍ପଲ ଫେଷ୍ଟ। କିଶୋର ଜେନା, ଯିଏକି ଜାଭଲିନ୍ ଥ୍ରୋ କରନ୍ତି, ବିଜୟ କୁମାର ଶତପଥୀ OSJA Award, Odisha Sports Journalist Award ପାଇଛନ୍ତି। କିଶୋର ଜେନା ଇଏ ହଙ୍ଗଜାଉ ଏସିଆନ୍ ଗେମ୍ସରେ ଦ୍ୱିତୀୟ ସ୍ଥାନରେ ଥିଲେ। ପ୍ରଥମ ସ୍ଥାନରେ ଥିଲେ ନୀରଜ ଚୋପ୍ରା। କ୍ୱାଲିଫାଇ କରିଛନ୍ତି ସମର ଅଲିମ୍ପିକ୍ସ, ଯାହାକି ପ୍ୟାରିସଠାରେ ଆୟୋଜିତ ହେବ। ୱେଟ୍ ଲିଫ୍ଟିଂ କୋଚ୍ ଆଉ ଅର୍ଜୁନ ଆୱାର୍ଡି ହେଉଛନ୍ତି ବିଜୟ କୁମାର ଶତପଥୀ। ଖେଲୋ ଇଣ୍ଡିଆ ଜୁନିୟର ଓମେନ୍ ସିରିଜ୍, ଏହା କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହୋଇଯାଇଥିଲା। ଷ୍ଟେଟ୍ ଗାର୍ଲ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ କଟକର ଜଗତପୁରଠାରେ ଆୟୋଜିତ ହୋଇଥିଲା। ଭୁବନେଶ୍ୱର ହେଉଛି ଏହାର ୱିନର। କଟକ ପରାସ୍ତ ହୋଇଥିଲା 7-11 ଗୋଲରେ। ତାପରେ ଦେଖନ୍ତୁ, Fourth Khelo India University Game ଆସାମରେ ହେଇଥିଲା। ଚାରୋଟି ଗୋଲ୍ଡ, ଗୋଟିଏ ସିଲଭର ଏବଂ ଗୋଟିଏ ବ୍ରୋଞ୍ଜ ସର୍ବମୋଟ ଓଡ଼ିଶାର ୟୁନିଭର୍ସିଟି ଏଥିରେ ପାଇଛି। ପ୍ରତ୍ୟାଶା ରାଓ ଏ ସକ୍ସେସଫୁଲ ସ୍ପୋର୍ଟସ ଓମ୍ୟାନ୍ ସୁଇମର ହେଇଛନ୍ତି। ତାପରେ ଆମେ ଆସିବା ନେମିଂ ଆଉ ରେକଗ୍ନିସନରେ। ମୁଁ ଏଠାରେ ରେଡ୍ ମାର୍କ ଏଇଥିପାଇଁ କରିଛି, ଆପଣମାନେ ଏଠାରେ ଦେଖିପାରୁଥିବେ, 5 ନମ୍ବରରେ ଯେଉଁ ଅଛି ସିଲଭର ଫିଲିଗ୍ରି, କଟକର ଜିଆଇ ଟ୍ୟାଗ୍ ପାଇଛି। ଟୋଟାଲ ଜିଆଇ ଟ୍ୟାଗ୍ ପ୍ରଡକ୍ଟ ଏହାକୁ ମିଶାଇକି ହେଇଛନ୍ତି ଓଡ଼ିଶାରେ 26ଟି। ଜାନୁଆରୀରେ ସାତଟି ଜିଆଇ ଟ୍ୟାଗ୍ ପାଇଥିଲେ। ତା ପୂର୍ବରୁ ଥିଲା କେନ୍ଦ୍ରାପଡ଼ା ରସାବଳି, ଶେଷ ଥର ପାଇଁ ପାଇଥିଲା। ଫାଷ୍ଟ ଜିଆଇ ଟ୍ୟାଗ୍ ହେଉଛି କଟପଡ଼ ହ୍ୟାଣ୍ଡଲୁମ୍। ତାପରେ 6 ନମ୍ବର ଦେଖନ୍ତୁ, ଗଞ୍ଜାମର ପତି ସୋନପୁର ବିଚ୍ ବ୍ଲୁ ଫ୍ଲାଗ ଟ୍ୟାଗ୍ ପାଇଛି। ବ୍ଲୁ ଫ୍ଲାଗ ଟ୍ୟାଗ୍ କାହାକୁ ଦିଆଯାଏ ନା କ୍ଲିନେଷ୍ଟ ବିଚ୍କୁ ଦିଆଯାଇଥାଏ। ତେବେ ମନେ ରଖନ୍ତୁ, ପୁରୀର ଗୋଲ୍ଡେନ୍ ବିଚ୍ 2022 ମସିହାରେ ପ୍ରଥମ ବିଚ୍ ଭାବେ ଓଡ଼ିଶାର ବ୍ଲୁ ଫ୍ଲାଗ ଟ୍ୟାଗ୍ ପାଇଥିଲା। ଆଉ ଦ୍ୱିତୀୟରେ ଏବେ ପତି ସୋନପୁର ବିଚ୍ ପାଇ। ତାପରେ ନନ୍ଦନକାନନରେ ରେୱା ସିଂହୀଠାରୁ ତିନୋଟି ସିଂହ ଛୁଆ ଜନ୍ମ ହୋଇଥିଲେ। ଅମର ଆକବର ଆନ୍ଥୋନି ତାଙ୍କର ନାମ ରଖାଯାଇଛି। କଳାହାଣ୍ଡି ମେଡିକାଲ କଲେଜର ନାମ ପରିବର୍ତ୍ତନ କରାଯାଇକି କରାଯାଇଥିଲା ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ଆଣ୍ଡ। ଭୁବନେଶ୍ୱର ବସଷ୍ଟାଣ୍ଡର ନାମକରଣ କରାଯାଇଛି, ଯାହାର ନାମକରଣ କଲା ପରେ ରଖାଯାଇଛି ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ସେପରି କଟକ ବସ୍ ଟର୍ମିନାଲର ନାମ ନେତାଜୀ ବସ୍ ଟର୍ମିନାଲ। ଏବେ ଆମେ ଦେଖିବା ଇନଫ୍ରାଷ୍ଟ୍ରକ୍ଚର କ'ଣ ସବୁ ନିର୍ମାଣ କରାଯିବ ବା କରାଯାଇଛି। ଷ୍ଟେଟ୍ ଅଫ୍ ଆର୍ଟ ଲାଇବ୍ରେରୀ, ଏହା କଟକଠାରେ ପ୍ରତିଷ୍ଠା କରାଯିବ। ବିଶ୍ୱନାଥ ପଣ୍ଡିତଙ୍କ ନାମରେ ଏହା ନାମିତ କରାଯିବ। ଷ୍ଟେଟ୍ ଲାଇବ୍ରେରୀ ହରେକୃଷ୍ଣ ମହତାବଙ୍କ ନାମରେ ନାମିତ କରାଯାଇଛି। ଏହା ଟ୍ରାନ୍ସଫର୍ମେସନ୍ କରାଯିବ। ତାର ଲେ ଫାଉଣ୍ଡେସନ ରଖିଛନ୍ତି ସିଏମ୍ ନବୀନ ପଟ୍ଟନାୟକ। ସେହିପରି ବାପୁଜୀ ନଗର ଭୁବନେଶ୍ୱରରେ ନବୀନ ପଟ୍ଟନାୟକ ଇନାଗୁରେଟ୍ କରିଛନ୍ତି ସନ୍ଥ କବି ଭୀମ ଭୋଇ ଲାଇବ୍ରେରୀ। ଗ୍ରୀନ୍ ହାଇଡ୍ରୋଜେନ୍ ଆଉ ଆମୋନିଆ ପ୍ଲାଣ୍ଟ ଗୋପାଳପୁର ଓଡ଼ିଶାରେ ପ୍ରତିଷ୍ଠା କରାଯିବ। ଓଡ଼ିଆ ୟୁନିଭର୍ସିଟି ଏବେ ଇନାଗୁରେଟ୍ ହେଇଛି କେଉଁଠି ନା ସତ୍ୟବାଦୀ ପୁରୀ ଏବଂ ତାର ପ୍ରଥମ ଭାଇସ୍ ଚାନ୍ସେଲର ହେବେ ସବିତା ପ୍ରଧାନ। ସମ୍ବଲପୁରଠାରେ ପ୍ରଥମ ସ୍କିଲ୍ ଇଣ୍ଡିଆ ସେଣ୍ଟର ପ୍ରତିଷ୍ଠା କରାଯାଇଛି। ସେହିପରି ଭିଷ୍ଟାଡମ୍ ଟ୍ରେନ୍, ପୁରୀ ଆଉ କୋଣାର୍କରେ ନୂଆ ଟ୍ରେନ୍ ଲାଇନ୍ ନିର୍ମାଣ କରାଯିବ। ସେଠାରେ ଚାଲିବ ଭିଷ୍ଟାଡମ୍ ଟ୍ରେନ୍। ଭିଷ୍ଟାଡମ୍ ଟ୍ରେନ୍ ମାନେ all weather glass ceiling train। ଟ୍ରେନ୍ର ବଗି ଗୁଡ଼ିକରେ ଉପରେ ଦେଖିବେ ଗ୍ଲାସ୍ ସିଲିଂ ଟ୍ରେନ୍, ମାନେ ଭିତରେ ଯେଉଁ ଟ୍ରାଭେଲର ମାନେ ବସିବେ, ଟୁରିଷ୍ଟ ମାନେ ବସିବେ, ସେମାନେ ବାହାରର ସୌନ୍ଦର୍ଯ୍ୟ ସବୁ ଆରାମସେ ଯେମିତି ଦେଖିପାରିବେ। କଲ୍ୟାଣୀ ଷ୍ଟିଲ୍ ଢେଙ୍କାନାଳଠାରେ ପ୍ରତିଷ୍ଠା କରିବା ପାଇଁ ଯାଉଛି ଏରୋସ୍ପେସ୍ କମ୍ପୋନେଣ୍ଟ ଆଉ ଟାଇଟାନିୟମ୍ ମେଟାଲ ଫ୍ୟାକ୍ଟ୍ରି। ସେହିପରି କେନ୍ଦୁଝରର କାଞ୍ଜିପାଣିରେ ଡିଏମ୍ଏଫ୍ ଫଣ୍ଡରେ ଓଡ଼ିଶା ସରକାର ନିର୍ମାଣ କରିବା ପାଇଁ ଯାଉଛନ୍ତି ନେଚର କ୍ୟାମ୍ପ। ମନୋଜ ମନ୍ମଥ ଦାସ ମେମୋରିଆଲ ମ୍ୟୁଜିୟମ୍, ଏହା ବାଲେଶ୍ୱରଠାରେ ଇନାଗୁରେଟ୍ କରାଯାଇଛି। ଲାର୍ଜେଷ୍ଟ ୱେଟ୍ ଲିଫ୍ଟିଂ ଏକାଡେମୀ ଗଞ୍ଜାମର ବ୍ରହ୍ମପୁରଠାରେ ଇନାଗୁରେଟ୍ କରାଯାଇଛି। ଭୁବନେଶ୍ୱରଠାରେ ମିଶନ ଶକ୍ତି ବଜାର ଏବେ ଓପନ୍ ହେଇଛି ବା ଖୋଲାଯାଇଛି। ଭୁବନେଶ୍ୱର ମେଟ୍ରୋ ରେଲ୍ ପ୍ରୋଜେକ୍ଟ ଜାନୁଆରୀ 1ରେ ତାକୁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପ୍ରିନ୍ସିପାଲ ମେଣ୍ଟର ହେଉଛି ଭୁବନେଶ୍ୱର ମେଟ୍ରୋ ରେଲର ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ। ପ୍ରଥମ ଫେଜ୍ରେ 20ଟି ଷ୍ଟେସନ ରହିବ, 26 କିଲୋମିଟର ଏହାର ଲେନ୍ଥ ରହିବ। କମ୍ପ୍ଲିସନ୍ ଇୟର ଟାର୍ଗେଟ୍ ରଖାହେଇଛି ଦେଖନ୍ତୁ 4 ବର୍ଷ ଏବଂ କଷ୍ଟ 5929 କୋଟି। ସ୍ୱଦେଶ ଦର୍ଶନ 2.0 ସ୍କିମ୍ରେ ବୀର ସୁରେନ୍ଦ୍ର ସାଇଙ୍କର ବାର୍ଥ ପ୍ଲେସ୍ ଟିଣ୍ଡା ଭିଲେଜରେ ଇମ୍ପ୍ଲିମେଣ୍ଟ କରାଯିବ। ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ ଇନାଗୁରେଟ୍ ହେବ ସମ୍ବଲପୁର ବୁର୍ଲାଠାରେ। ଅଲରେଡ଼ି ଏହା ହେଇଯାଇଛି। ସିଏମ୍ ନବୀନ ପଟ୍ଟନାୟକ ଏହାକୁ ଇନାଗୁରେଟ୍ କରିଛନ୍ତି। ଓଡ଼ିଶାର ଶ୍ରୀ ସେତୁ, ଷ୍ଟେଟ୍ର ଫାଷ୍ଟ ଟ୍ରମ୍ପେଟ୍ ବା ତୁରି ଆକୃତିର ସେତୁ ହେଉଛି ଶ୍ରୀ ସେତୁ। ଏହା ରହିଛି ପୁରୀଠାରେ। ଯୋଡ଼ାର ଫ୍ଲାଇଓଭର ହେଉଛି ଲଙ୍ଗେଷ୍ଟ ଫ୍ଲାଇଓଭର ଓଡ଼ିଶାର, 3 କିଲୋମିଟର ଲେନ୍ଥ। ସେହିପରି ଶିମିଳିପାଳ ନିକଟରେ ବ୍ଲାକ୍ ଟାଇଗର ସଫାରି ଖୋଲାଯିବ। ତାପରେ ଆମେ ଆସିବା ସ୍କିମ୍ ଯାହା ସବୁ ଚର୍ଚ୍ଚାରେ ଥିଲା ଏଇ 3 ମାସରେ। ଲାଭ। ଲାଭର ଫୁଲ୍ ଫର୍ମ ଲଘୁ ବନଜାତ ଦ୍ରବ୍ୟ କ୍ରୟ। ଏହି ସ୍କିମ୍ ଅଣ୍ଡରରେ ଓଡ଼ିଶା ସରକାର ଆଦିବାସୀମାନଙ୍କଠୁ ଜଙ୍ଗଲଜାତ ଦ୍ରବ୍ୟ ସବୁ କ୍ରୟ କରିବେ ଏବଂ ପ୍ରତ୍ୟେକ ବର୍ଷ ଏହାର ଏମ୍ଏସ୍ପି ନିର୍ଦ୍ଧାରିତ କରାଯିବ। ସେହିପରି ଆପଣମାନେ ଦେଖନ୍ତୁ, ଦ୍ୱିତୀୟ ନମ୍ବରରେ ରହିଛି Location Accessible Multi Modal Initiative ବା ଲକ୍ଷ୍ମୀ ସ୍କିମ୍। ଏହି ସ୍କିମ୍ ଯୋଜନାରେ ରୁରାଲ ଏରିଆରେ ଆଫୋର୍ଡେବୁଲ୍ ବସ୍ ସର୍ଭିସ୍ ପ୍ରଦାନ କରାଯାଉଛି, ଯାହାକି ପଞ୍ଚାୟତରୁ ନେଇକି ବ୍ଲକ ପର୍ଯ୍ୟନ୍ତ ଏବଂ ବ୍ଲକରୁ ନେଇକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ଲକ୍ଷ୍ମୀ ବସ୍ ଚାଲୁଛି। ଏହା ସହିତ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ମଧ୍ୟ ଓଡ଼ିଶା ସରକାର ଲଞ୍ଚ କରିଛନ୍ତି, ଯାହାକି ମହିଳାମାନଙ୍କୁ 50% ଫେୟାରରେ ନିଜ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ପୁରୀ ଜଗନ୍ନାଥ ଦର୍ଶନ ପାଇଁ ଆସିପାରିବେ। ଖୁସି ପ୍ଲସ୍ ସ୍କିମ୍ 3 ବର୍ଷ ବଢ଼ିଛି। ଆଉ ଖୁସି ସ୍କିମ୍ କ'ଣ ପାଇଁ ନା ମନେ ରଖନ୍ତୁ, ଫ୍ରି ସାନିଟାରୀ ନାପକିନ୍ସ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ତାପରେ ଆମ ବ୍ୟାଙ୍କ। ଆମ ବ୍ୟାଙ୍କ ସ୍କିମ୍ ହେଉଛି ଯେଉଁ ଗ୍ରାମ ପଞ୍ଚାୟତରେ ବ୍ୟାଙ୍କ ଫେସିଲିଟିସ୍ ନାହିଁ, ସେହି ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ ଫେସିଲିଟିସ୍ ଯୋଗାଇ ଦେବା ପାଇଁ ହେଉଛି ସ୍କିମ୍ର ନାଁ ହେଉଛି ଆମ ବ୍ୟାଙ୍କ। ଆମ bank scheme CSP, Customer Service Point Plus ଥ୍ରୋରୁ banking outlet ଗୁଡ଼ିକ ଏହି ସେବା ଯୋଗାଇ ଦେବେ। ଛଅଟି ବ୍ୟାଙ୍କର ନାମ ମନେ ରଖନ୍ତୁ ଯେଉଁମାନେ ସେବା ଯୋଗାଇବେ: SBI, State Bank of India, Bank of India, UCO Bank, Punjab National Bank, Union Bank ଆଉ ବ୍ୟାଙ୍କ ଅଫ୍ ବରୋଦା। କାଳିଆ ସ୍କିମ୍ ଏବେ ଚର୍ଚ୍ଚାରେ ରହିଥିଲା, ତେଣୁ ଆପଣମାନେ ତାର ଫୁଲ୍ ଫର୍ମ ଦେଖନ୍ତୁ, କୃଷକ Assistance for Livelihood Income Augmentation। ଏହା 3 ବର୍ଷ ପର୍ଯ୍ୟନ୍ତ ବଢ଼ାଯାଇଛି। ଆରମ୍ଭ ହେଇଥିଲା 2019ରେ। ମଧୁବାବୁ ପେନସନ୍ ଯୋଜନା, ଏଥିରେ 500 ଟଙ୍କା ପୁନଶ୍ଚ ବଢ଼ାଯାଇଛି। ଏହା ପ୍ରଦାନ କରାଯାଇଥାଏ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ, ବିଧବାମାନଙ୍କୁ, PWD ମାନଙ୍କୁ ଏବଂ ଲେପ୍ରସି ବା କୁଷ୍ଠରୋଗରୁ ଯେଉଁମାନେ ଭଲ ହେଇଛନ୍ତି ତାଙ୍କୁ, ଅନମ୍ୟାରେଡ଼ ଲୋକଙ୍କୁ, ତା ସହିତ divorce woman, AIDS patient, transgender, COVID-19 ସମୟରେ ଅର୍ଫାନ୍ ଆଉ ବିଧବା ହେଇଥିବା ସ୍ତ୍ରୀ ଲୋକମାନଙ୍କୁ ଏହି ମଧୁବାବୁ ପେନସନ୍ ଯୋଗାଇ ଦିଆଯାଇଥାଏ। ନୂଆ ସ୍କଲାରସିପ୍ UG ଆଉ PG student of Odisha ତାଙ୍କୁ ମିଳିବ। କାଳିଆ ସ୍କଲାରସିପ୍ କାଳିଆ ବେନିଫିସିଆରୀ ମାନଙ୍କୁ ବା ଯେଉଁ ଫାର୍ମର ମାନେ କାଳିଆ ସ୍କିମ୍ ଅନ୍ତର୍ଭୁକ୍ତ ଅଛନ୍ତି, ତାଙ୍କର ଛୁଆମାନଙ୍କୁ ମିଳିବ କାଳିଆ ସ୍କଲାରସିପ୍ ହାୟର ଷ୍ଟଡିଜ୍ ପାଇଁ। ମନେ ରଖନ୍ତୁ, ଏହା ବି ଗୁରୁତ୍ୱପୂର୍ଣ୍ଣ। ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ବା ଯାହାକୁ କୁହାଯାଉଛି ନୂଆ ଓ ମ୍ୟାଜିକ୍ ସ୍ମାର୍ଟ କାର୍ଡ଼, ଏହା +3 ଆଉ ପିଜି ପିଲାମାନଙ୍କୁ ତାଙ୍କ ସ୍କିଲ୍କୁ ଏନହାନ୍ସ କରିବା ପାଇଁ ଏହି ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ପ୍ରଦାନ କରାଯାଏ। ଏଥିରେ ଫ୍ରି ୱାଇଫାଇ, ଆସେସମେଣ୍ଟ ଟେଷ୍ଟ ଇତ୍ୟାଦି ସବୁ ଫେସିଲିଟିସ୍ ମିଳିବ। ତାପରେ ଦେଖନ୍ତୁ, ଓଡ଼ିଶାର ସ୍ୱୟଂ ସ୍କିମ୍। ଏହା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଫ୍ରି ବା ବିନା ସୁଧରେ ବ୍ୟବସାୟ ପାଇଁ ବା ଏଣ୍ଟରପ୍ରିନର ପାଇଁ ଓଡ଼ିଶାର ଯୁବକମାନଙ୍କୁ ଏହା ମିଳିବ। ସର୍ବାଧିକ ବୟସ ରହିଛି 35। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ହେଲ୍ଥ ସେକ୍ଟରର ଇନଫ୍ରାଷ୍ଟ୍ରକ୍ଚରକୁ ପରିବର୍ତ୍ତନ କରିବା ପାଇଁ ଆମ ହସ୍ପିଟାଲ। ନାମରୁ ଆପଣମାନେ ଜାଣିପାରୁଥିବେ, ହସ୍ପିଟାଲ ରିଲେଟେଡ଼ ଯେତିକି ସବୁ କ୍ରାଇଟେରିଆ ରହିଛି ବା କାଟାଗୋରୀ ରହିଛି, ତାକୁ ସବୁ ପରିବର୍ତ୍ତନ କରିବା ପାଇଁ, ଇମ୍ପ୍ରୁଭ୍ କରିବା ପାଇଁ ଏହି ସ୍କିମ୍ଟି। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା, ଏଥିରେ ଆଉ 30 ଜଣ କଳାକାର ଯୋଗ ହେଇଛନ୍ତି। ତାଙ୍କୁ ମନ୍ଥଲି ଫାଇନାନ୍ସିଆଲ ଏଡ୍ ପ୍ରଦାନ କରାଯିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ମନେ ରଖନ୍ତୁ, ଯେଉଁମାନେ ପଦ୍ମ ଆୱାର୍ଡ଼ ପାଇଛନ୍ତି, ତାଙ୍କୁ ଏହି ଏପ୍ରିଲ ମାସରୁ 25,000 ଟଙ୍କା ପର ମନ୍ଥ ପ୍ରଦାନ କରାଯିବ ବୋଲି ଓଡ଼ିଶା ସରକାର ଘୋଷଣା କରିଛନ୍ତି। ନିରାମୟ ସ୍କିମ୍, ମାଗଣାରେ ମେଡ଼ିସିନ୍ସ ରୋଗୀମାନଙ୍କୁ ଯୋଗାଇ ଦେବାକୁ ସ୍କିମ୍ର ନାମ ହେଉଛି ନିରାମୟ ସ୍କିମ୍। ଆନିମିଆ ମୁକ୍ତ ସ୍କିମ୍ର ନାମ ହେଉଛି ଅମ୍ଳାନ ସ୍କିମ୍। ତାପରେ ଆମେ ଦେଖିବା ରିପୋର୍ଟ ଆଉ ର୍ୟାଙ୍କ। ସ୍ୱଚ୍ଛ ସର୍ବେକ୍ଷଣ ରିପୋର୍ଟ ଅନୁସାରେ ଓଡ଼ିଶାର ର୍ୟାଙ୍କ ହେଉଛି ଚତୁର୍ଥ, ମହାରାଷ୍ଟ୍ର ରହିଛି ପ୍ରଥମରେ, ମଧ୍ୟପ୍ରଦେଶ ଦ୍ୱିତୀୟ ସ୍ଥାନରେ ରହିଛି, ଛତିଶଗଡ଼ ତୃତୀୟରେ ଏବଂ ସିଟି ଅନୁସାରେ ଯଦି ଆପଣମାନେ ଦେଖିବେ, ପ୍ରଥମରେ ରହିଛି ସୁରଟ। ତାପରେ ଚିତାବାଘଙ୍କ ସଂଖ୍ୟା ଆମ ଓଡ଼ିଶାରେ କମିଯାଇଛି। କେତେ କମିଛି ନା 192ଟି କମିଛି। ପୂର୍ବରୁ ଏହା ଥିଲେ 760ଟି, ଏବେ କମିକି ହେଇଛନ୍ତି 568ଟି। ଏବେର ରିପୋର୍ଟ ଅନୁସାରେ ସବୁଠାରୁ ଅଧିକ ରହିଛନ୍ତି ମଧ୍ୟପ୍ରଦେଶରେ 3907ଟି। ତାପରେ ଯଦି ତା ତଳକୁ ଦେଖିବେ, ମହାରାଷ୍ଟ୍ରରେ 1985ଟି। ଷ୍ଟେଟ୍ ଷ୍ଟାର୍ଟଅପ୍ ରିପୋର୍ଟ 2022 ଅନୁସାରେ ଆମ ଓଡ଼ିଶା ଟପ୍ରେ ରହିଛି। ଷ୍ଟେଟ୍ ଷ୍ଟାର୍ଟଅପ୍ ରିପୋର୍ଟରେ 2018ରେ ଏହା ଆରମ୍ଭ ହେଇଥିଲା। ଆପଣମାନେ ଏଠାରେ ଦେଖିପାରୁଛନ୍ତି, ଟପ୍ ପରଫର୍ମର ଭାବେ 2019, 2020, 2022 ଏହି ବର୍ଷ ଗୁଡ଼ିକ ଓଡ଼ିଶା ରହିଛି ଟପ୍ରେ। ତାପରେ ଆମେ ଆସିବା ମିସାଲୋନସ୍। 22ଟି ନୂଆ ଏନ୍ଏସି ଘୋଷଣା କଲା ପରେ ଟୋଟାଲ ଏନ୍ଏସି ଓଡ଼ିଶାରେ କେତେ ହେଇଛି ଦେଖନ୍ତୁ, 119ଟି। ଏନ୍ଏସି ମ୍ୟୁନିସିପାଲିଟିସ୍ ଆଉ ମ୍ୟୁନିସିପାଲ କର୍ପୋରେସନ୍, ଏହାକୁ କୁହାଯାଏ ୟୁଏଲ୍ବି ବା ଅର୍ବାନ୍ ଲୋକାଲ ବଡ଼ିଜ୍। ପାଞ୍ଚଟି ମ୍ୟୁନିସିପାଲ କର୍ପୋରେସନ୍ ରହିଛି, ଯେମିତିକି ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ଆଉ ସମ୍ବଲପୁର। ମ୍ୟୁନିସିପାଲିଟିଜ୍ ବଢ଼ିକି ଏବେ ହେଇଛି 54ଟି। ମନେ ରଖନ୍ତୁ, ଏହା ହେଉଛି ଅପଡେଟେଡ୍। ସର୍ବମୋଟ ୟୁଏଲ୍ବି ରହିଛି 178। ତାପରେ ରିସେଣ୍ଟଲି ନ୍ୟୁଜ୍ରେ ଥିଲା ବଡ଼ମାଲର ଅର୍ଡନାନ୍ସ ଫ୍ୟାକ୍ଟ୍ରି, ଯାହାକି ବଲାଙ୍ଗୀରରେ ରହିଛି। ଆଉ ମନେ ରଖନ୍ତୁ, ବଲାଙ୍ଗୀର ରାଣୀପୁର ଝରିଆଲରେ ରହିଛି 64 ଯୋଗିନୀ ମନ୍ଦିର। ଏହି ବଡ଼ମାଲ ଅର୍ଡନାନ୍ସ ଫ୍ୟାକ୍ଟ୍ରି ଫାଉଣ୍ଡେସନ୍ ଷ୍ଟୋନ୍ 29 ଅକ୍ଟୋବର 1984ରେ ଦିଆଯାଇଥିଲା। ବିଲ୍ ଗେଟ୍ସ, ଯିଏକି କୋ ଫାଉଣ୍ଡର ଅଛନ୍ତି ମାଇକ୍ରୋସଫ୍ଟର, ମା ମଙ୍ଗଳା ସ୍ଲମ୍ ଆଉ ମିଶନ ଶକ୍ତି ବଜାର, ଯାହାକି ଭୁବନେଶ୍ୱର ପ୍ରତିଷ୍ଠା କରାଯାଇଛି, ତାକୁ ଭିଜିଟ୍ କରିଥିଲେ। ତିନୋଟି ବନ୍ଦେ ଭାରତ ଏକ୍ସପ୍ରେସ୍, ତା ସହିତ ଅମୃତ ଭାରତ ଏକ୍ସପ୍ରେସ୍ ଆମ ଓଡ଼ିଶା ଦେଇକି ଗତି କରୁଛି। ବନ୍ଦେ ଭାରତ ଏକ୍ସପ୍ରେସ୍ ତିନୋଟି ହେଲା ଦେଖନ୍ତୁ, କୋଲକାତା ପୁରୀ, ରାଉରକେଲା ପୁରୀ ଆଉ ଏକ ହେଉଛି ବିଶାଖାପାଟଣା ଭୁବନେଶ୍ୱର। ତାପରେ ବଜେଟ୍ କଥା ଯଦି ଦେଖିବା, ଓଡ଼ିଶାର ବଜେଟ୍ 2.55 ଲାଖ କରୋଡ଼। ତାପରେ ଦେଖନ୍ତୁ, ଆମ ଦେଶ ଭାରତର ପ୍ରଥମ କେମିକାଲ ଡିଜାଷ୍ଟର ମକ୍ ଡ୍ରିଲ୍ ପାରାଦୀପ ପୋର୍ଟରେ ଆରମ୍ଭ ହେଇଥିଲା। ବାକି 28ଟି ଇଣ୍ଡଷ୍ଟ୍ରିଆଲ ଏରିଆ 10ଟା ଡିଷ୍ଟ୍ରିକ୍ଟର ସେଠାରେ ମଧ୍ୟ ଆୟୋଜିତ ହେଇଥିଲା। ରିଜିଓନାଲ କଷ୍ଟ ଆକାଉଣ୍ଟାଣ୍ଟ ସମିଟ୍ ପୁରୀଠାରେ ହେଇଥିଲା। ଶ୍ରୀମନ୍ଦିର ପ୍ରକଳ୍ପ କେବେ ହେଇଥିଲା ଶେଷ ନା ଦେଖନ୍ତୁ, 17 ଜାନୁଆରୀ 24ରେ। ମା ସମଲେଇ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଥିଲା 27 ଜାନୁଆରୀ 2024। ଆପଣମାନେ ଯଦି ଟାଇମ୍ ଲାଇନ୍ ଦେଖିବେ, 17ରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏବଂ 22ରେ ତାର 5 ଦିନ ପରେ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ ଏବଂ 27ରେ ତାର 5 ଦିନ ପରେ ମା ସମଲେଇଙ୍କର ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଥିଲା। ଗଙ୍ଗ ଡାଇନାଷ୍ଟି ରିମେନ୍ସ କେଉଁଠି ପାଇଛନ୍ତି ନା ଡିହପାଟଣା, କୋଣାର୍କ, ପୁରୀଠାରେ। 100 କ୍ୟୁବ୍ ଷ୍ଟାର୍ଟଅପ୍ ଇନାଗୁରେଟ୍ ହେଇଛି ଆଇଆଇଏମ୍ ସମ୍ବଲପୁର ଠାରେ। ସେହିପରି ଆପଣମାନେ ଦେଖନ୍ତୁ, ପ୍ରଥମ ଇଣ୍ଡିଜିନିୟସ୍ ବା ସ୍ୱଦେଶୀ ଜ୍ଞାନ କୌଶଳରେ ଏଏସଟିଡିଏସ୍ ଟଗବଟ୍, ଯାହାର ନାମ ହେଲା ଓସେନ୍ ଗେଟ୍ ପାରାଦୀପରେ ଲଞ୍ଚ କରାଯାଇଛି। ଏହା ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ମନେ ରଖିବେ। ତେବେ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଆଗାମୀ ଏକ୍ଜାମରେ ହେଲ୍ପ କରିବ ଏବଂ ପ୍ରିପାରେସନ୍ ମଧ୍ୟ ଆପଣଙ୍କର ବହୁତ ଭଲ ଭାବରେ ଚାଲିଥିବ। ପୁଣି ଦେଖାହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ଯଦି PDF ଚାହୁଁଛନ୍ତି, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଭିଜିଟ୍ କରିବେ, ସେଠାରେ ପାଇପାରିବେ। ରହୁଛି, thank you, Jay Jagannath, take care.